So friends, good morning everyone. ଆଜି ହେଉଛି 15 ଫେବୃଆରୀ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ଓଡ଼ିଶାକୁ ଆସୁଛି ପୁଣି ବର୍ଷା। ସୂଚନା ଅନୁସାରେ 10ଟି ଜିଲ୍ଲାକୁ ନେଇ ଚେତାବନୀ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଏବେ ନିର୍ଦ୍ଦିଷ୍ଟ ପାଗ ସୁଦ୍ଧାକୁ ନେଇ ପରିବର୍ତ୍ତନ କରାଯାଇଛି। ଗତ 24 ଘଣ୍ଟା ମାଧ୍ୟମରେ ଏବେ 27 ମିମିରେ ବର୍ଷା ରେକର୍ଡ କରାଯାଇଛି, ଯେଉଁଥିରେ କି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ବର୍ଷା ରହିଛି ସମ୍ଭାବନା ହେବାର ସୂଚନା ମିଳିଛି। ତେବେ ଦେବଗଡ଼, ସୁନ୍ଦରଗଡ଼, ନୟାଗଡ଼, ସମ୍ବଲପୁରରେ ଆସନ୍ତା 15 ନେଇ 16 ତାରିଖ ମାଧ୍ୟମରେ ବିଜୁଳି ଘଡ଼ଘଡ଼ି ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ନବୀନ ସରକାର କଲେ ବଡ଼ ଘୋଷଣା। ଏଣିକି ରାସନ କାର୍ଡ଼ରେ ପ୍ରତି ଘରକୁ ମିଳିବ ମାଗଣା ରାସନ ସହିତ ଚାଉଳ ଯୋଗାଇ ଦେବେ। ଖାଦ୍ୟ ସୁରକ୍ଷା ଆଇନର ସମସ୍ତ ରାଜ୍ୟରେ ମାଗଣା ରାସନ ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି। ପ୍ରତି ଗରିବ କଲ୍ୟାଣ ଯୋଜନାରେ ମାଗଣା ଚାଉଳ, ଡାଲି, ଚିନି ଯୋଗାଇ ଦେବା ସହିତ ଏଥିରେ ଲାଭଦାୟକ ରହିଛି, ଯେଉଁଥିରେ କି ଆଇରନ୍, କ୍ୟାଲସିୟମ୍ ଏବଂ ମ୍ୟାଗ୍ନେସିୟମ୍, ଫସଫରସ୍, ପଟାସିୟମ୍ ଭଳି ଭରପୁର ଏବେ ବାଜରା ମଧ୍ୟ ଶରୀରରେ ଉପଯୁକ୍ତ ରହିବ। ତେବେ କୋଲେଷ୍ଟ୍ରଲ ଏବେ କୁଇଣ୍ଟାଲ ସମସ୍ତ ହିତକାରୀଙ୍କୁ ସହାୟତା କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପାଞ୍ଚଟି ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ। ସୂଚନା ଅନୁସାରେ ଆସନ୍ତା ପାଞ୍ଚଟି ଜିଲ୍ଲାରେ ଏବେ ଲକ୍ଷ୍ମୀ ବସ ଗଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ କରିବେ ଶୁଭ ଆରମ୍ଭ। ସୂଚନା ଅନୁସାରେ ଏହା ଶୁଭ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର ଆସିଲା, ଝିଅମାନଙ୍କୁ ମିଳିବ ଏବେ 4000 ଟଙ୍କା। ସୂଚନା ଅନୁସାରେ ଏହି ଯୋଜନାର ନାମ ହେଉଛି ଲେଡି ଲକ୍ଷ୍ମୀ ଯୋଜନା। ଏହି ଯୋଜନାରେ ସରକାର ଶିକ୍ଷାଠାରୁ ଆରମ୍ଭ କରି ଝିଅମାନଙ୍କର ବିବାହ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଏବେ 1,34,000 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଉଛି। ତେବେ ବାଳିକା ପିଲାମାନଙ୍କୁ ନବମ ଶ୍ରେଣୀ ପିଲାମାନେ ଏଥିରେ ଆଡ଼ମିସନ୍ ହୋଇପାରିବେ, ଯେଉଁଥିରେ କି ଆଡ଼ମିସନ୍ ହୋଇଥିବା ସମସ୍ତ ହିତକାରୀଙ୍କୁ ମଧ୍ୟ ପାଠପଢ଼ା ପାଇଁ 4000 ଟଙ୍କା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର ଆସିଲା, ଜେଇଇ ମେନ୍ ପରୀକ୍ଷା ଫଳାଫଳ ଘୋଷଣା। ନିଟ୍ ୱେବସାଇଟ୍କୁ ଯାଇ ଆପଣମାନେ ନିଜର ରେଜଲ୍ଟ ଚେକ୍ କରିପାରିବେ। ସୂଚନା ଅନୁସାରେ ମୁଖ୍ୟ ପରୀକ୍ଷାର ରେଜଲ୍ଟ ଜାରି କରାଯାଇଛି। ଯେଉଁମାନେ ପ୍ରାର୍ଥୀମାନେ ଜେଇଇ ମେନ୍ 2024ର ସିଲେକ୍ସନ୍ 1ରେ ଏବେ ସାମିଲ ହୋଇଥିବା, ସେମାନେ ଏନ୍ଟିଏସ୍ରେ ଏବେ ରେଜଲ୍ଟ ମେନସନ୍ ୱେବସାଇଟ୍କୁ ଯାଇ ଦେଖିପାରିବେ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଯୋଜନାରେ ଉପଯୁକ୍ତ ହୋଇଥିଲେ ପାଖାପାଖି 5 ଲକ୍ଷ ପିଲାମାନେ। ତେବେ 35 ଲକ୍ଷ ପିଜି ଛାତ୍ରଛାତ୍ରୀ ଓ 4.5 ଲକ୍ଷ ଯୁକ୍ତ 3 ଛାତ୍ରଛାତ୍ରୀମାନେ ଉପଯୁକ୍ତ ହୋଇଛନ୍ତି। ଏଥିରେ ଛାତ୍ରଙ୍କୁ 10,000 ଟଙ୍କା ଏବଂ ଛାତ୍ରୀଙ୍କୁ 9000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମାଗଣା ବିଦ୍ୟୁତ କିଭଳି ପାଇପାରିବେ, ସେଥିପାଇଁ ମୋଦି ସରକାର ଆଣିଲେ ଫ୍ରି ଇଲେକ୍ଟ୍ରିକ୍ ସେବା। ଆପଣଙ୍କର ବିଲ୍ ଏବଂ କିଭଳି ବଞ୍ଚିବ, ସେଥିପାଇଁ ପ୍ରାୟ 1 ଲକ୍ଷ ପରିବାର ମାସକୁ 300 ୟୁନିଟ୍ ମାଗଣାରେ ପାଇପାରିବେ। ଏହି ଯୋଜନାରେ ଆପଣମାନେ ଏହି ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣମାନେ 300 ୟୁନିଟ୍ ମାଗଣାରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରି ଫ୍ରିରେ ବିଦ୍ୟୁତ ବିଲ୍ ଛାଡ଼ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଆନ୍ଦୋଳନକୁ ନେଇ ଏବେ ଦେଖିବାକୁ ମିଳିଛି ସାତଟି ଜିଲ୍ଲାରେ। ସୂଚନା ଅନୁସାରେ ହରିୟାଣାରେ ଏବେ ସାତଟି ଜିଲ୍ଲାରେ ଏବେ ଇଣ୍ଟରନେଟ୍ ସେବା ପାଇଁ ଚାଷୀଙ୍କର ଋଣ ଛାଡ଼ଠୁ ନେଇ ଚାଷୀଙ୍କର ବ୍ୟବସ୍ଥା ପର୍ଯ୍ୟନ୍ତ ଚାଷୀଙ୍କର କିଭଳି ଉନ୍ନତି ହେବ, ସେଥିପାଇଁ ସାମ୍ନାକୁ ଓହ୍ଲାଇଛନ୍ତି ସୂଚନା ମିଳିଛି।
ପରବର୍ତ୍ତୀ ଖବର ଆସିଲା, ଚାଷୀ ଆନ୍ଦୋଳନକୁ ନେଇ ଏବେ ଦେଖିବାକୁ ମିଳିଛି ସାତଟି ଜିଲ୍ଲାରେ। ସୂଚନା ଅନୁସାରେ ହରିୟାଣାରେ ଏବେ ସାତଟି ଜିଲ୍ଲାରେ ଏବେ ଇଣ୍ଟରନେଟ୍ ସେବା ପାଇଁ ଚାଷୀଙ୍କର ଋଣ ଛାଡ଼ଠୁ ନେଇ ଚାଷୀଙ୍କର ବ୍ୟବସ୍ଥା ପର୍ଯ୍ୟନ୍ତ, ଚାଷୀଙ୍କର କିଭଳି ଉନ୍ନତି ହେବ ସେଥିପାଇଁ ସାମ୍ନାକୁ ଓହ୍ଲାଇଛନ୍ତି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ କେୱାଇସି କରିଛନ୍ତି, ସେମାନଙ୍କ ନାମରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ pmkisan.gov.in ମାରି ନିଜର ପିଏମ୍ କିଷାନ ଷ୍ଟାଟସ୍କୁ ଦେଖିପାରିବେ। ପୂର୍ବ ଭିଡ଼ିଓରେ ବହୁତ ସାରା କିଷାନ ଭାଇମାନଙ୍କର ନୂଆ ଲିଷ୍ଟ ଆସିଥିବାର ସୂଚନା ଦେଇଥିଲେ। ତେବେ ପିଏମ୍ କିଷାନ ଷ୍ଟାଟସ୍କୁ ମାରି ଆପଣମାନେ ନିଜ ମୋବାଇଲରେ ଦେଖିପାରିବେ। ପରବର୍ତ୍ତୀ ଖବର ଆସିଲା, କୃଷକଙ୍କୁ ନେଇ ଦିଲ୍ଲୀରେ ଚାଲିଛି ଆନ୍ଦୋଳନ। ଆଜିଠୁ ଏବେ ଚାଷୀ ସଂଘକୁ ନେଇ ଆନ୍ଦୋଳନକୁ ନେଇ କେନ୍ଦ୍ର ମନ୍ତ୍ରୀ ଉପରେ ଚଢ଼ିଛି। ସୂଚନା ଅନୁସାରେ ଚାଷୀଙ୍କର ଋଣ କ୍ଷମା ଓ ପେନସନ ବ୍ୟବସ୍ଥା ନ ରଖିଲେ ଏବେ ଚାଷୀମାନେ ପୁଣି ଏବେ ଋଣକୁ ନେଇ ଏବେ ପୁଣି ଏବେ ଆନ୍ଦୋଳନ କରିଛନ୍ତି, ଯେଉଁଥିରେ କି ଚାଷୀମାନେ କହିଛନ୍ତି ପେନସନ ସୁବିଧା ସହିତ ବୀମାର ସୁବିଧା ରହିବା ଦରକାର। ପରବର୍ତ୍ତୀ ଖବର ଆସିଲା, ନବୀନ ସରକାର କଲେ ବଡ଼ ଘୋଷଣା। ଏଥିପାଇଁ ଯୁବ ଶକ୍ତି ଯୋଜନା ଆରମ୍ଭ କରାଯାଇଛି। ଯୁବତୀଙ୍କ ବୟସ ସୀମା ରହିଥିବ 18ରୁ ନେଇ 35 ବର୍ଷ। ଯୁବକ ବା ଯୁବତୀଙ୍କୁ ଏହି ଯୋଜନାରେ ସାମିଲ ହୋଇପାରିବେ। ଯୁବକଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମମତା ଯୋଜନାରେ ଏବେ ଦୁଇ ଗୁଣରେ ସହାୟତା ରାଶି ବଢ଼ାଇବା ପାଇଁ ରାଜ୍ୟ ସରକାର ସ୍ଥିର କରିଛନ୍ତି। ତେବେ ମମତା ଯୋଜନାକୁ ନେଇ ଦୁଇ ଗୁଣା ବଢ଼ିବ ସହାୟତା ରାଶି। 5000ରୁ ଏଣିକି 10,000 ଟଙ୍କା ବୃଦ୍ଧି କଲେ ରାଜ୍ୟ ସରକାର। ଦୁଇଟି କିସ୍ତିରେ 6000ରୁ ନେଇ 4000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। 4 ମାସରେ ବକେୟା ରାଶି ହିତାଧିକାରୀଙ୍କୁ ମିଳିବ। ଫେବୃଆରୀ 20 ତାରିଖରୁ ନେଇ 25 ତାରିଖ ମାଧ୍ୟମରେ ଏହି ଯୋଜନାରେ ସହାୟତା ରାଶି ମିଳିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଏଣିକି ଏଲପିଜି ଗ୍ୟାସ୍ ସହଜ ଉପାୟରେ ଆପଣମାନେ ଶସ୍ତାରେ ଆଣିପାରିବେ। ଆମାଜନ୍ ପେ, ଗୁଗୁଲ୍ ପେ ଏବଂ ପେଟିଏମ୍ ୟୁପିଆଇ ଭଳି ପ୍ଲାଟଫର୍ମ ରହିଛି। ସିଲିଣ୍ଡର ବୁକ୍ କଲେ, ଯଦି ଆପଣମାନେ ମାସକରେ ଗ୍ୟାସ୍ରେ ବୁକ୍ କରନ୍ତି, ତେବେ କ୍ୟାସବ୍ୟାକ୍ ଆପଣମାନେ ଅଧା ରେଟ୍ରେ ପାଇପାରିବେ। ତୈଳ କମ୍ପାନୀ ତରଫରୁ ସବୁବେଳେ ପୋର୍ଟାଲରେ କ୍ୟାସବ୍ୟାକ୍ ଏବେ ପରିଦର୍ଶନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, କର୍ମଚାରୀଙ୍କ ମୁହଁରେ ହସିବ ଏବେ ହସ। କର୍ମଚାରୀଙ୍କର ଡିଏ ଡବଲ କରିବାକୁ ନେଇ କେନ୍ଦ୍ର କର୍ମଚାରୀଙ୍କର ଏବେ ଖୁସି ଖବର ଆସିଯାଇଛି। ସୂଚନା ଅନୁସାରେ ଏହି ସମୟରେ କଂଗ୍ରେସ ସରକାରଙ୍କ ରାଜ୍ୟରେ କର୍ମଚାରୀଙ୍କ ମହାସଂଘ ଭତ୍ତାକୁ 5% ବୃଦ୍ଧି କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଡିଏ 38%କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଦରମା, ଇପିଏଫ୍ ସୁଧ ଖୁବ୍ ଶୀଘ୍ର ବଢ଼ିବ। ଦରମା ପିଏଫ୍ ଆକାଉଣ୍ଟକୁ ନେଇ ବଡ଼ ଉପହାର ଦିଆଯାଉଛି। ଇପିଏଫ୍ଓ ପକ୍ଷରୁ ଶନିବାର ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି ସ୍ପଷ୍ଟ ଭାବରେ କୁହାଯାଇଛି, ଏଣିକି ଅଧିକ ଇପିଏଫ୍ ଜମା ଟଙ୍କା ଉପରେ ଅଧିକ ସୁଧ ମିଳିବ। 2023-2024ରେ 8.25% ସୁଧକୁ ନେଇ ପାଇବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ନବୀନ ସରକାର ବଡ଼ ଘୋଷଣା। ସୂଚନା ଅନୁସାରେ ଏପଟେ ଭତ୍ତା 500 ଟଙ୍କା ବୃଦ୍ଧି କରିବାକୁ ନେଇ ଏପଟେ କହିଛନ୍ତି, ରାସନ କାର୍ଡ଼ ଥିଲେ ପୁଣି ଏଣିକି 1000 ଟଙ୍କା ପ୍ରଦାନ କରାଯିବ ବୋଲି ମିଳିଛି। ଅନ୍ୟପଟେ ଯୁବଗୋଷ୍ଠୀଙ୍କ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ବ୍ୟବସାୟୀ ପାଇଁ ବୀମା ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ। ଯଦି ଆପଣଙ୍କ ବୟସ 18ରୁ ନେଇ 35 ବର୍ଷ ହୋଇଥିବ, ଯୁବକ ଓ ଯୁବତୀମାନେ ଏଥିରେ ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଦୁଇ ଚକିଆ ଗାଡ଼ିଠୁ ଆରମ୍ଭ କରିକି ଚାରି ଚକିଆ ଗାଡ଼ି ପର୍ଯ୍ୟନ୍ତ ଆସିଲା ବଡ଼ ଖବର। ଘରେ ବସି ଏଣିକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଣିପାରିବେ। ସୂଚନା ଅନୁସାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆବେଦନ କରିବା ପରେ ପ୍ରଥମେ ଆପଣଙ୍କୁ ଏହି ୱେବସାଇଟ୍କୁ ଯିବାକୁ ପଡ଼ିବ। ପରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଆଣି ଆପଣମାନେ ଆବେଦନ କଲା ମାତ୍ରେ ଆପଣଙ୍କୁ ପୋଷ୍ଟାଲ ଅଫିସରେ ଆସିଯିବ ଆପଣଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର, ନହେଲେ ଆପଣଙ୍କର କମ୍ପାନୀକି ଆସିଯାଇଥିବ।
ପରବର୍ତ୍ତୀ ଖବର ଆସିଲା, ବନ୍ଦ ହୋଇପାରେ ଫାସ୍ଟ୍ୟାଗ୍। ସୂଚନା ଅନୁସାରେ ଏବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଜାତୀୟ ରାଜପଥରେ ଜିପିଏସ୍ ଆଧାରିତ ଟୋଲ୍ ବ୍ୟବସ୍ଥା ଲାଗୁ କରିବାର ସରକାର ଜଣେ ପରାମର୍ଶ ଦେଇଛନ୍ତି। ଆଗାମୀ ମାଧ୍ୟମରେ ଫାସ୍ଟ୍ୟାଗ୍ ବନ୍ଦ ହେବାର ସୂଚନା ମିଳିଛି।
ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କୁ ଉପହାର ଦେବେ ମୋଦି ସରକାର। ପିଏମ୍ କିଷାନରେ ଏଥିରେ 6000 ଟଙ୍କା ନୁହେଁ, 8000 ଟଙ୍କା ମିଳିବ। 2000।